ଉପର କୋଲାବ ଜଳ_ଭଣ୍ଡାରର ଜଳସ୍ତର ବୃଦ୍ଧି ଯୋଗୁଁ ଜଳ ନିଷ୍କାସନ ପାଇଁ ୬ ନମ୍ବର ଗେଟ୍ ଖୋଲାଯାଇଛି। ଦୀର୍ଘ ୬ ବର୍ଷ ପରେ ଆଜି ପୁଣି ଜଳ_ଭଣ୍ଡାରର ଗୋଟିଏ ଗେଟ୍ ଖୋଲାଗଲା। ବଙ୍ଗୋପସାଗରରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲାର ନଦୀ ଅବବାହିକାରେ ଥିବା ଗ୍ରାମଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ଧନଜୀବନ ଓ ଚାଷ ଜମି ମଧ୍ୟ ନଷ୍ଟ ହୋଇଯାଇଛି। କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବା ହେତୁ କୋଲାବ ନଦୀର ଉପର ମୁଣ୍ଡରେ ଅତ୍ୟଧିକ ବର୍ଷା ହୋଇଥିବା ଯୋଗୁଁ ଅପର କୋଲାବ ଜଳ_ଭଣ୍ଡାରରେ ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଜଳ_ଭଣ୍ଡାର ପାଇଁ ବିପଦ ସଂକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଏଣୁ ଅପର କୋଲାବ ଜଳ ସମ୍ପଦ ବିଭାଗ ପକ୍ଷରୁ ଗତକାଲି ଅର୍ଥାତ୍ 14/9/2024 ଦିନ ଜଳ_ଭଣ୍ଡାରରୁ ଜଳ ନିଷ୍କାସନ ନିମନ୍ତେ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ଅପର କୋଲାବ ବନ୍ଧ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ନୀଳମଣି ଜ୍ଞାନଚନ୍ଦ୍ର ବେହେରାଙ୍କ ସୂଚନାପତ୍ର ସଂଖ୍ୟା 3830 ତାରିଖ 13/9/2024 ମାଧ୍ୟମରେ ଜିଲ୍ଲାପାଳ ଓ ଜିଲ୍ଲା ଦଣ୍ଡାଧିକାରୀ କୋରାପୁଟ ଏବଂ ପତ୍ର ସଂଖ୍ୟା 3831 ତା 13/9/2024ରେ ଆକାଶବାଣୀ ଜୟପୁରକୁ ଜଣାଇ ଦିଆଯାଇଛି। ଆଜି ଜଳ_ଭଣ୍ଡାରରୁ ଅପରାହ୍ନ 3 ଘଟିକା ସମୟରେ ଜଳ ନିଷ୍କାସନ କରିବା ପାଇଁ କୋଲାବ ଜଳ_ଭଣ୍ଡାରର ଅଧୀକ୍ଷଣ ଯନ୍ତ୍ରୀ ସୂଚନା ଜାରି କରିଥିଲେ। ତଳୁଆ ଅଞ୍ଚଳରେ ଥିବା କୋଟପାଡ଼, କୁନ୍ଦୁରା, ଜୟପୁର, ବେପାରୀଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏନେଇ ସୂଚନା ଜାରି କରାଯାଇଛି ଏବଂ ତଳିଆ ଅଞ୍ଚଳରେ ବସତି ସ୍ଥାପନ କରିଥିବା ଜନସାଧାରଣଙ୍କୁ ମଧ୍ୟ ସଚେତନ କରାଯାଇଛି ବୋଲି କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଉପର କୋଲାବ ଜଳ_ଭଣ୍ଡାରର ମୁଖ୍ୟ ଯନ୍ତ୍ରୀ ସନ୍ତୋଷ କୁମାର ମହାପାତ୍ରଙ୍କ ସୂଚନା ଅନୁଯାୟୀ ଏହି ଜଳ ନିଷ୍କାସନ ଆଜି ଅପରାହ୍ନ 3 ଘଟିକାଠାରୁ ଆରମ୍ଭ ହୋଇ ପାଖାପାଖି 24 ଘଣ୍ଟା ପର୍ଯ୍ୟନ୍ତ ଗେଟ୍ ଖୋଲା ରହିବ ବୋଲି ଜଣାଇଛନ୍ତି।
ନା, ସୂଚନା ଆଗରୁ କାଲିଠୁ ଦିଆଯାଇଛି ଯେ କି ତଳି ଅଞ୍ଚଳ ଏବଂ ଏଠିକାର ଲୋକଙ୍କୁ ଦିଆଯାଇଛି ଯେ କି ଆସନ୍ତାକାଲି ଆମର ଡ୍ୟାମ୍ ଖୋଲିବାର ଅଛି। ତେଣୁ ସମସ୍ତଙ୍କୁ ସତର୍କ ମଧ୍ୟ କରାଯାଇଛି ଡିପାର୍ଟମେଣ୍ଟ ତରଫରୁ। ଆଉ ସମସ୍ତେ ବି ସତର୍କ ରହିଥିବେ ମୁଁ ଭାବୁଛି। ଯାହା ବୈପାରିଗୁଡ଼ା ଅଞ୍ଚଳ, ଜୟପୁର ଅଞ୍ଚଳ, ଆମର ମେନ୍ ତଳ ଅଞ୍ଚଳଟା ମାନେ ପ୍ରାୟ ସମସ୍ତେ ଥିବେ। ତେଣୁ ଆଜି ଅଳ୍ପ ଖୋଲା ହେଇଛି। ପ୍ରାୟ ହେଭି ଫଲ୍ଟାକୁ ମାନେ ଦୃଷ୍ଟିରେ ରଖିକିରି ଆଜି ଅଳ୍ପ ଖୋଲିଛନ୍ତି ଏବଂ ହେଭି ଫଲ୍ ହେଲେ ରାତିରେ ନିଶ୍ଚିତ ଭାବରେ ଖୋଲାଯିବ। ଆଉ
ଯେ କେତେ ଘଣ୍ଟା ପାଇଁ ଏଇଟା ଖୋଲା ରହିବ?
ଆଜି ମୁଁ ଭାବୁଛି ଯେ ଅଳ୍ପ 30% 40% ଗୋଟେ ଗେଟ୍ ଖୋଲା ହେଇଛି। ଯଦି ହେଭି ଫଲ୍ ହୁଏ, ତାହେଲେ ମୁଁ ଭାବୁଛି ପ୍ରାୟ ରାତିରେ ଆଉ 2ଟା ଗେଟ୍ ଖୋଲିପାରେ। ହଁ, ଏଇଟା ଗୋଟେ ଉତ୍ସାହ ଆଜ୍ଞା, ଲୋକାଲ ଲୋକଙ୍କର ଉତ୍ସାହ ଏଇଟା ଗୋଟେ ଥାଏ ସବୁ ବର୍ଷ। ଏବେ 6-8 ବର୍ଷ ତଳେ ବି ଏମିତି ଖୋଲା ହେଇଥିଲା, ହେଭି ଫଲ୍ ହେଇଥିଲା, 2ଟା ଗେଟ୍ ଖୋଲା ହେଇଥିଲା। ବହୁତ ବହୁତ ପରିମାଣରେ ଜଳ ଏ ତଳକୁ ଯାଉଥିଲା ଆମର ଏବଂ ଲୋକଙ୍କର ଗୋଟେ ଉତ୍ସାହ ଏଇଟା ଗୋଟେ। ଆଉ
ଆମର ୟା ପୂର୍ବରୁ 2018 ମସିହାରେ ଅଳ୍ପ ସମୟ ପାଇଁ ଗେଟ୍ ଖୋଲା ଯାଇଥିଲା ଏବଂ ବେଶୀ ସମୟ ଦେଖିବାକୁ ଗଲେ 2006 ମସିହାରେ ହିଁ ଦୁଇଥର ଆମର ବହୁତ ପରିମାଣର ଜଳ ନିଷ୍କାସନ କରାଯାଇଥିଲା। ତା ପରଠୁ ପ୍ରାୟ ଆଉ ଜଳ ନିଷ୍କାସନ ହେଇନାହିଁ ଏବଂ ଅପର କୋଲାବ ଜଳ_ଭଣ୍ଡାର ବି ତାର ଯେଉଁ କ୍ଷମତା ଅନୁସାରେ ଜଳ ସିଏ ପାଇପାରିନାହିଁ। ଏବଂ ଏ ବର୍ଷ ବର୍ଷା ଋତୁରେ ଆମର ଅପର କୋଲାବ ଜଳ_ଭଣ୍ଡାରର ବର୍ତ୍ତମାନ ଜଳସ୍ତର 857.16 ମିଟର ହେଇଛି ଏବଂ ଏହାର ଜଳ ଆମର FRL ଲେବୁଲ 858 ମିଟର। ଏବଂ ବର୍ତ୍ତମାନ ଆମେ ୱେଦର ଫୋରକାଷ୍ଟକୁ ଦେଖି ଆମେ ଆଗାମୀ ଦିନରେ ବର୍ଷା ହେଇପାରେ, ପୁନର୍ବାର ଜଳପ୍ରବାହ ହେଇପାରେ, ସେଇଥିପାଇଁ ଆମେ ଗୋଟିଏ ଗେଟ୍ ଖୋଲି 3500 ଘନଫୁଟ ଜଳ ଆମେ ନିଷ୍କାସିତ କରୁଛୁ ପ୍ରତି ସେକେଣ୍ଡ ପିଛା।
କେତେ ଘଣ୍ଟା ଖୋଲା ରହିବ?
ଆମେ ବର୍ତ୍ତମାନ 24 ଘଣ୍ଟା ଏଇଟାକୁ ଖୋଲା ରଖିବୁ ଏବଂ ତାପରେ ଆମେ ଦେଖିବୁ, ଅନୁଧ୍ୟାନ କରିବୁ ଯେ କେତେ ଜଳସ୍ତର କମୁଛି, ତାପରେ ଆମେ ପରବର୍ତ୍ତୀ ନିଷ୍ପତ୍ତି ନେବୁ।
ଡ୍ୟାମ୍ର କେପାସିଟି କେତେ ଅଛି?
ଡ୍ୟାମ୍ର କେପାସିଟି 858 ମିଟର ଯାଏଁ ଅଛି। ବର୍ତ୍ତମାନ 857.16 ହେଇଛି।
ଆଚ୍ଛା, ତଳିଆ ତଳ
ଏଇଟା 91.40% ଯାଏଁ ବର୍ତ୍ତମାନ ଲାଇଫ୍ ଷ୍ଟୋରେଜ କେପାସିଟି ବର୍ତ୍ତମାନ ଅଛି।
ଏବେ ଯେତେବେଳେ ଫ୍ଲଡ୍ ୱାଟରଟାକୁ ଛଡ଼ା ହଉଛି କି ଡ୍ୟୁ ଟୁ କିଛି ଇନସିଡେଣ୍ଟ ହବ କାଳେ କହିକି ଆଗକୁ ନଜର ରଖିକି ସେଫ୍ଟି ଦୃଷ୍ଟିରୁ, ତ ଗ୍ରାଉଣ୍ଡ ଲେଭେଲରେ ଯୋଉ ସବୁ ଭିଲେଜେସ୍ ଅଛନ୍ତି କିମ୍ବା କେନାଲ ଅଛି, ସେଠି ତ ଓଭରଫ୍ଲୋ ୱାଟରଟା ଯିବ, କେମିତି ହବ?
ହଁ, ନାଇଁ, ବର୍ତ୍ତମାନ ଆମେ ଯେତିକି ପାଣି ଛାଡୁଛୁ କୌଣସି ଜାଗାରେ ଓଭରଫ୍ଲୋର ସମ୍ଭାବନା ନାହିଁ ଏବଂ ଅତି କମ୍ ପାଣି ଛଡ଼ାଯାଇଛି। ନଦୀର ଯାହା ଜଳ ଧାରଣା କ୍ଷମତା ତାଠାରୁ ବହୁତ କମ୍ ପରିମାଣର ଜଳ ବର୍ତ୍ତମାନ ଛଡ଼ାଯାଇଅଛି। ଆମେ ଉପର ସ୍ତରର ଆମର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସାଙ୍ଗେ ବି ଆଲୋଚନା କରି ଆମେ ଏହି ଜଳ ପରିମାଣ ଠିକ୍ କରିଛୁ ଏବଂ ଜିଲ୍ଲା ପ୍ରଶାସନକୁ ଜଳ ଛାଡ଼ିବା ବିଷୟରେ ଆମେ ବି ଜଣାଇ ଦେଇଛୁ। ଜିଲ୍ଲା ପ୍ରଶାସନ ବି ଡାକବାଜି ଯନ୍ତ୍ର, ଅଲ୍ ଇଣ୍ଡିଆ ରେଡ଼ିଓ ଏବଂ ସବୁ ଯୋଗେ ସବୁ ତଳ ଲୋକମାନଙ୍କୁ ସତର୍କ କରାଇ ଦେଇଛନ୍ତି। ନଦୀ ମଧ୍ୟକୁ କୌଣସି ପଶୁ କିମ୍ବା ଲୋକ ନ ଯିବା ପାଇଁ ସତର୍କ କରିଛନ୍ତି।
ବର୍ତ୍ତମାନ ସାର୍ ଇଏ
ବର୍ତ୍ତମାନ ବି ସବ୍ କଲେକ୍ଟର ବି ଆମର ଏଠି ଉପସ୍ଥିତ ଥିଲେ ଏବଂ ସିଏ ବି ନିଜେ ପର୍ସନାଲି ବହୁତ ଜାଗାକୁ ଯାଇ ସବୁ ଗାଁ ଲୋକଙ୍କୁ କହିଛନ୍ତି ଯେ ବର୍ତ୍ତମାନ ନଦୀକି ଯାଆନ୍ତୁ ନାହିଁ।
ସାର୍, କେତେଟା ସବ୍ କେନାଲକୁ ଏ ପାଣିଟା ଡିଷ୍ଟ୍ରିବ୍ୟୁଟ୍ ହଉଛି ପାଖାପାଖି?
କେନାଲ ଆଉ ନାହିଁ, ଏଇଟା ନଦୀରେ, ଏଇଟା ସିଧା ନଦୀରେ। ଏଇଟା ହଉଛି ଅପର କୋଲାବ ନଦୀ। ଉପର ରିଚରେ ଅପର କୋଲାବ, ତଳେ ଏଟାକୁ ସାବେରୀ ନଦୀ ବୋଲି କୁହାଯାଏ ଏବଂ ଏଇଟା ଓଡ଼ିଶା ଛତିଶଗଡ଼ ବର୍ଡର ହେଇକିରି ଗତି କରି ଆନ୍ଧ୍ରପ୍ରଦେଶରେ ପ୍ରବେଶ କରିଛି ଏବଂ ଆନ୍ଧ୍ରପ୍ରଦେଶରେ ଯାଇ ଗୋଦାବରୀ ନଦୀ ସାଙ୍ଗରେ ମିଶିଛି।
ସିଧା ନଦୀରେ ମିଶିବ। ଇଏ କୌଣସି କେନାଲ?
ଇଏ କୌଣସି କେନାଲକୁ ଯିବନି ପାଣି। ହଁ, ମାଲକାନଗିରି ଜିଲ୍ଲାର ଯୋଉ କଣ୍ଟା ଜାଗା ଅଛି, କଣ୍ଟାରେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାକୁ ଇଏ କ୍ରସ୍ କରୁଛି।
କେତେଟା ବ୍ଲକ କଭର କରୁଛି?
ଏଇଟା ତଳର ଆମର କୁନ୍ଦୁରା ବ୍ଲକ ଆଉ ଏମିତି କେତେଟା ବ୍ଲକ, ତଳିଆ ଅଞ୍ଚଳ ବ୍ଲକ, ବୈପାରିଗୁଡ଼ା, କୁନ୍ଦୁରା, ଏସବୁ ବ୍ଲକ ଗୁଡାକ ଦେଇ ଗତି କରୁଛି।
କୋରାପୁଟରୁ ଜିଲ୍ଲା ପ୍ରତିନିଧି କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।